ରାଜଧାନୀରେ ଏବେ ମିଠା ଖାଇବା ପୂର୍ବରୁ ଆପଣ ଭାବି ନିଅନ୍ତୁ ମିଠା କେଉଁଭଳି ପରିବେଶ ଆଉ କିଭଳି ପରିସ୍ଥିତିରେ ତିଆରି ହେଉଛି। କାହିଁକିନା ଆଜି ରବି ଟକେଜ ଅଞ୍ଚଳରେ ଗୋଟେ ମିଠାଇ ଦୋକାନରେ ବିଏମସିର ଫୁଡ୍ ସେଫ୍ଟି ଟିମ୍ ରେଡ୍ କରିଥିଲା, ଆଉ ସେଠି ଯେଉଁଭଳି ଭାବରେ ପରିବେଶ ଥିଲା ତାହା ଭିଜୁଆଲରୁ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କେଉଁଭଳି ଭାବରେ ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ହେଉଥିଲା। ସିଧାସଳଖ କଥା ହେବା, କାହିଁକିନା ଏଥର ଆଉ ରେଡ୍ ନୁହେଁ କି ଯାଞ୍ଚ ନୁହେଁ କି ଫାଇନ୍ ନୁହେଁ, ସିଧାସଳଖ ସିଲ୍ କରାଯାଇଛି ମିଠା ଦୋକାନ। ମିଠା ଦୋକାନ ଯେଉଁଠି ବି ତିଆରି ହେଉଛି, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ପ୍ରତୀକ୍ଷା ଦାସ ମହାପାତ୍ର, ଯିଏ ଅଛନ୍ତି ଫୁଡ୍ ସେଫ୍ଟି ଅଧିକାରୀ। ନିଜେ ବି ଯାଇଥିଲେ, ଯାଞ୍ଚ କରୁଥିଲେ, ବାରମ୍ବାର ପୂର୍ବରୁ ମଧ୍ୟ ତାଗିଦ କରିଥିଲେ, ଶେଷରେ ସିଲ୍ କରାଯାଇଛି। ବଟ୍ ଯେଉଁଭଳି ଭାବରେ ବର୍ତ୍ତମାନ ଛେନା ପନିରକୁ ନେଇକରି ପ୍ରତିଦିନ ରେଡ୍ ହେଉଛି, ଯାଞ୍ଚ ହେଉଛି, ପ୍ରତିଦିନ ଖବର ମଧ୍ୟ ଆସୁଛି। ଆଜି ଯେତେବେଳେ ଗୋଟେ ମିଠା ଦୋକାନରେ ଆପଣ ଯାଞ୍ଚ କରୁଥିଲେ, ସେଠି ସିଧାସଳଖ ଆଉ ମାନେ ତାଗିଦ ନୁହେଁ, ସିଧାସଳଖ ସିଲ୍ କରିଛନ୍ତି। କାହିଁକି, କ'ଣ ସେଥିରେ ପରିସ୍ଥିତି ଥିଲା?
ନାଇଁ, ଆକ୍ଚୁଆଲି ଆମର ଯାଞ୍ଚ କାଫି ଦିନ ହେଲା ଚାଲିଥିଲା ଆଉ ସେ ପର୍ଟିକୁଲାର ଦୋକାନକୁ ଆମେ ଆଗରୁ ବି ଦୁଇ ତିନି ଥର ଇମ୍ପ୍ରୁଭମେଣ୍ଟ ନୋଟିସ୍ ଦେଇଛୁ। ଆଜ୍ ପର୍ ଦ ରୁଲ୍ ତାଙ୍କୁ ଟାଇମ୍ ଦିଆଯାଇଥିଲା ଚେଞ୍ଜ କରିବାକୁ, କମ୍ପ୍ଲାଏ କରିବାକୁ। କିନ୍ତୁ ଯେତେବେଳେ ଆଜି ପୁଣି ଆମେ ଯାଞ୍ଚ କରିବାକୁ ଗଲୁ, ଆମେ ମେନଲି ଆଜି ଟାର୍ଗେଟ କରୁଛୁ ପ୍ରଡକ୍ସନ ଏରିଆ ଗୁଡ଼ା, କାହିଁକିନା ମିଠା ଦୋକାନ ତ ବହୁତ ଅଛି, ସେଠି ଆପଣ କିଛି ବେଶୀ ଡିସ୍କ୍ରିପେନ୍ସିସ୍ ପାଇବେନି। ବଟ୍ ଯୋଉଠି ସେଟା ତିଆରି ହେଉଛି, ସେଗୁଡ଼ାକ ସବୁ ତାଙ୍କର ମେନ୍ ଜାଗାରେ ନଥାଏ, ଗୋଟେ ହବ୍ ଅଛି। ସେ ହବ୍ ଗୁଡ଼ାକ ହିଁ ଆଜି ଆକ୍ଚୁଆଲି ଚେକିଂ ହେଇଛି। ସେ ହବ୍ରୁ ଆମେ ଗୋଟେ ଜାଗାରେ ବହୁତ ଗୁଡ଼େ ଅନହାଇଜେନିକ୍ କଣ୍ଡିସନ୍ସ ପାଇଲୁ। ସେଥିପାଇଁ ଆଉ ସେଟାକୁ କିଛି ଅଲଗା ବାଟ ନ ପାଇ ଆମେ ବାଧ୍ୟ ସିଲ୍ କରିବାକୁ ପଡ଼ିଲା।
ସେ ଯୋଉ ଦେଖିଲେ, ଯେତେବେଳେ ଯାଇଥିଲେ ଯାଞ୍ଚ କଲେ, ସେଗୁଡ଼ା ସେଇଟା ପରିସ୍ଥିତି କେମିତି ଥିଲା, କୋଉ ଭଳିଆ ଭାବରେ ପରିବେଶ ଥିଲା ସେଠି?
ନାଇଁ, ପରିବେଶଟାକୁ ଆମେ ଅନହାଇଜେନିକ୍ ଏଇ ଆଙ୍ଗେଲରୁ କହିବା ଯେ ସେଠି ବହୁତ ଗୁଡ଼େ ମାନେ ପାଣି ଜମିଛି, ତା ଦେହରେ ବହୁତ ଗୁଡ଼େ କକ୍ରୋଚେସ୍ ଚାଲିଛନ୍ତି, ପ୍ଲସ୍ ଆହୁରି କିଛି ଗୋଟେ ଜାଗା ଗୁଡ଼ାକ ମାନେ ରଙ୍ଗ ନାହିଁ, କ୍ଲିନ୍ ନାହିଁ, ମାନେ ଯୋଉଟାକୁ କୁହାଯିବ ଆମର ଏକ୍ସଟ୍ରିମଲି ଅନହାଇଜେନିକ୍ କଣ୍ଡିସନ, ଯୋଉ କଣ୍ଡିସନରେ କି ଆକ୍ଚୁଆଲି ରୋଷେଇ ହବା ବା ଏନିଥିଙ୍ଗ କୁକ୍ କରିବାଟା ନିହାତି ଭାବେ ସ୍ୱାସ୍ଥ୍ୟ ପ୍ରତି ବିପଜ୍ଜନକ।
ଛେନା ପନିରକୁ ନେଇ ଯୋଉ କଥା ସାମ୍ନାକୁ ଆସେ, ସବୁ ଚିତ୍ର ଜାଣିଛନ୍ତି। ଯଦି ସେ ପରିବେଶରେ ସେଇଭଳିଆ ତିଆରି ହେଉଛି, ତାହେଲେ କୋଉ ପରିମାଣରେ ସେଠି ଭେଜାଲ ହେଉଥିବ?
ନାଇଁ, ଆମେ ସେଥିପାଇଁ କି ବହୁତ ଚେଷ୍ଟା ବି କଲୁ ତାଙ୍କର କିଛି ଜିନିଷ ମାନେ ର ମ୍ୟାଟେରିଆଲ ପାଇବାକୁ, କିନ୍ତୁ ହୁଏତ ବୋଧେ ଆଗକୁ ଯେହେତୁ ପୂଜା ସିଜନ ଚାଲିଛି, ର ମ୍ୟାଟେରିଆଲ ଆମେ ବେଶୀ କିଛି ପାଇପାରିଲୁ ନାହିଁ। ତେଣୁ ଆମେ ଅନ୍ ସ୍ପଟ୍ ଯେଗୁଡ଼ାକ ଯେତିକି ଆମକୁ ଡାଉଟଫୁଲ୍ ଲାଗିଲା, ତ ଆଜ୍ ପ୍ରୋସେସ୍ ଆମେ ସାମ୍ପଲ ଟେଷ୍ଟିଂ ପାଇଁ ନେଇଛୁ, ବଟ୍ ଯୋଉ ଯୋଉ ଗୁଡ଼ାକ ଆମକୁ ଲାଗିଲା ଟିକେ ବି ଇନସେକ୍ଟସ୍ ଆଉ ଇଏ ଅଛି, ଆମେ ତାକୁ ଆଉ ଇଏ ନ କରି ୱିଥ୍ there ୱିଲିଂନେସ୍ ଆମେ ଡିଷ୍ଟ୍ରକ୍ସନ କରିଦେଲୁ।
କେତେ ଦିନ ପାଇଁ ସିଲ୍ କରାହେଇଛି, ଆଉ କ'ଣ ତାଙ୍କୁ ନିର୍ଦ୍ଦେଶ କ'ଣ ରହିଛି?
ନାଇଁ, ତାଙ୍କର ତ ଆକ୍ଚୁଆଲି ଆମେ କିଛି ସିଲ୍ କରିଦେଇକି ତାଙ୍କୁ ମିନିମମ୍ ଯୋଉଟା ଆମର ଟାଇମ୍ ଗାଇଡଲାଇନ୍ ଅଛି 7 ଡେଜ୍, ଆମେ ଗୋଟେ 7 ଡେଜ୍ର ଗାଇଡଲାଇନ୍ ଆଉ ଟାଇମ୍ ଲାଇନ୍ ତାଙ୍କୁ ଦେଇଛୁ। ସେମାନେ ସେଇ ହିସାବରେ ଯେତିକି ଯେତିକି ଆଗ ବେସିକ୍ ଜିନିଷ ଗୁଡ଼ାକ ଷ୍ଟାର୍ଟ କରିବେ, ତାପରେ ହିଁ ତାଙ୍କର ସିଲ୍ ଫିଟା ହବ, କାହିଁକିନା ସିଲ୍ ତା ପୂର୍ବରୁ ଫିଟାଇବାର ପ୍ରଶ୍ନ ନାହିଁ।
ମ୍ୟାଡ଼ାମ, ଆଗାମୀ ଦିନରେ ଏଭଳି ଯୋଉ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଅଛି, ସେଗୁଡ଼ିକରେ ମାରାଥନ ରେଡ୍ ହେବ, ଯାଞ୍ଚ ହେବ?
ମାରାଥନ ରେଡ୍ ତ ଏବେ କଣ୍ଟିନ୍ୟୁ ହିଁ ଚାଲିବ, କାହିଁକିନା ପବ୍ଲିକ ହେଲ୍ଥ ସାଙ୍ଗରେ ଆଉ ଯୋଉ ପ୍ରକାରର ଚାଲିଛି ଗେମ୍ ଇଏ, ସେଟାକୁ ଆଉ କେହି ଆଲାଉ କରୁନାହାନ୍ତି। Higher authorities, commissioner food safety ସମସ୍ତେ ବି ୟା ଉପରେ ନିର୍ଦ୍ଦେଶ ଦେଲେଣି ଯେ ୟାକୁ କଡ଼ାକଡ଼ି ଭାବେ ଯାଞ୍ଚ କରିବାକୁ। ତେଣୁ ମାରାଥନ ଜାରି ରହିବ।
ପଇସା ନେଉଛନ୍ତି, ଟଙ୍କା ନେଉଛନ୍ତି, ଗ୍ରାହକକୁ ଯେଉଁଭଳି ଭାବରେ ଠକୁଛନ୍ତି, ଏଇଟା କିଭଳି ଭାବରେ ଯେଉଁଭଳି ଗୋଟେ ସବକ ଶିଖାଯିବ, ଗୋଟେ ଏକ୍ଜାମ୍ପଲ ସେଟ୍ କରିବ ଫୁଡ ସେଫ୍ଟି କମିଶନର?
ନାଇଁ, ଏଇଟା ତ ନିହାତି ଭାବରେ ଯେହେତୁ ଏଇଟା କଣ୍ଟିନ୍ୟୁଅସ୍ ପେନାଲ୍ଟି, ଏବେ ସିଲ୍ କରିବା ଷ୍ଟାର୍ଟ କଲୁ ଆମେ। ଆମେ ଆଉ ପେନାଲ୍ଟିକୁ ଯାଉନୁ। ଯୋଉଠି କଣ୍ଟିନ୍ୟୁଅସ୍ ଇମ୍ପ୍ରୁଭମେଣ୍ଟ ନୋଟିସ୍ ଦିଆହେଲା, ସେଠି ପ୍ରୋହିବିସନ ଅର୍ଡର ଆମେ ଜାରି କରିଦେବୁ। ଯୋଉଠି ପ୍ରୋହିବିସନ ହେଲା, ସେଠି ସେମାନେ ଆଉ ବିକ୍ରି କରିପାରିବେ ନାହିଁ। ଯୋଉଟା ପବ୍ଲିକ ହେଲ୍ଥ ପାଇଁ ଏବେ ଡ୍ୟାମେଜିଂ ହେଲା, ଏବେ ନିହାତି ଭାବରେ ଏମର୍ଜେନ୍ସି ପ୍ରୋହିବିସନ ଅର୍ଡର ଲାଗୁ ହେବ।
ଯୋଉ ଛେନା ପନିର ସବୁ କୋଉଠୁ କୋଉଠୁ ଆସୁଛି, ସେ ଦିଗରେ କିଭଳି ଭାବରେ କାର୍ଯ୍ୟ କରାଯିବ, ସେମାନଙ୍କୁ କେମିତି ଯାଞ୍ଚ ପରିସର, ଆପଣ ତ ପ୍ରତିଦିନ ଏବେ ଚାଲିଛି, ଧରପଗଡ଼ ଚାଲିଛି, ଯାଞ୍ଚ ଚାଲିଛି, କେମିତି ଆଉ ଟିକେ ଷ୍ଟ୍ରେନ୍ଥେନ୍ କରି ଆକ୍ଟିଭ
ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ଟିମ୍ ୱାର୍କ। ତେଣୁ ଏବେ ଗୋଟେ ଟିମ୍ ୱାର୍କରେ କାମ ଚାଲିଛି ଆମର, ଯେମିତିକି ଇଣ୍ଟର ଡିଷ୍ଟ୍ରିକ୍ଟର କୋଅର୍ଡିନେସନ ହଉ, ଇଣ୍ଟର ମ୍ୟୁନିସିପାଲିଟି ଭିତରେ କୋଅର୍ଡିନେସନ ହଉ, ହୋମ୍ ଡିପାର୍ଟମେଣ୍ଟ ସାଙ୍ଗେ କୋଅର୍ଡିନେସନ ହଉ। ତେଣୁ ଗୋଟେ କୋଅର୍ଡିନେସନ ଏବେ ଯାଞ୍ଚ କାମ ଚାଲିଲାଣି। ମୁଁ ଭାବୁଛି ଆଗାମୀ କିଛି ଦିନ ଭିତରେ ଆମେ ଆହୁରି ଯୋଉଗୁଡ଼ାକ ଡିପ୍ ଡାଇଭ୍ ଯୋଉଟା କୁହାଯିବ, ଆମେ ତା ଭିତରେ ପହଞ୍ଚିଯିବୁ।
ବାରମ୍ବାର ଚେତାବନୀ, ଯାଞ୍ଚ କରିବା, ଫାଇନ୍ କରିବା, ଯେଉଁମାନେ ଶୁଣୁନାହାନ୍ତି କ'ଣ ସେମାନଙ୍କ ବିରୁଦ୍ଧରେ ଏଭଳି ଗୋଟେ ବଡ଼ ଧରଣର ଆକ୍ସନ ହେବା ଦରକାର?
ନାଇଁ, ଏବେ ତ ଯୋଉମାନଙ୍କର ଏବେ ଶୁଣୁନାହାନ୍ତି, କେସ୍ ତ କେସ୍ ଚାଲିବ ଆଜ୍ ପର୍ ଦ ମାନେ ଜୁଡିସିଆଲ ସିଷ୍ଟମ, ଆମେ ସେଟାକୁ କରିବୁ। ବଟ୍ ଇମିଡିଏଟ୍ ଆକ୍ସନ ଏବେ prohibition order and stop sale ରଖିବୁ ଆମେ।
ବାତିଲ ବି କରାଯିବ ଆଗକୁ?
ଆଜ୍ଞା, ନିହାତି ଭାବରେ।
ଯେଉଁମାନେ ବି କାରବାର କରୁଛନ୍ତି, ସେମାନେ କ'ଣ ଅପିଲ କରିବେ? କାହିଁକି ଗ୍ରାହକ ସହିତ ଏଭଳି ସେମାନେ ଖେଳିବା, ବିଷ କାରବାର କରିବା ଗୋଟେ ଠିକ୍ ନୁହଁ। କ'ଣ ଅପିଲ କରିବେ?
ନାଇଁ, ମୁଁ ନିହାତି ଆପିଲ କରିବି ଯେ ସୁସ୍ଥ ଓ ନିରାପଦ ଖାଦ୍ୟ ଦିଅନ୍ତୁ, କାହିଁକିନା ସେମାନେ ତ ବିକ୍ରି କରୁଛନ୍ତି ନା, କେହି ଗୋଟେ ଫ୍ରି ଅଫ୍ କଷ୍ଟ କାହାକୁ ଦଉନାହାନ୍ତି। ତେଣୁ ଏଭ୍ରି କମନ ମ୍ୟାନକୁ ଯାହା ବି ସେମାନେ ଦଉଛନ୍ତି, ଆଟଲିଷ୍ଟ ତାର ବେସିକ୍ ହାଇଜିନ୍ ଆଉ ହେଲ୍ଥଟା ମେଣ୍ଟେନ୍ କରନ୍ତୁ, କାହିଁକିନା ଏବେ food safety is going to be very strict. ଏ ସବୁ ପ୍ୟାରାମିଟର ସେମାନେ ଚେକ୍ କରିବେ ଆଉ ଚେକ୍ କରିକି ଇମିଡିଏଟ୍ ଏବେ ଯାହା ବି ଆକ୍ସନ ନିଆହେବ, ଅନ୍ the spot action ନିଆହେବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସେ ସୂଚନା ଦେଇଛନ୍ତି, ଅପିଲ ବି କରିଛନ୍ତି, ଏପରିକି ଚେତାବନୀ ମଧ୍ୟ ଦେଇଛନ୍ତି। ଯେଉଁମାନେ ବି ଏଭଳି ମାନେ ଅପମିଶ୍ରିତ କରିବେ, ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି କରିବେ, ବିକିବେ, ତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆମେ ବି କହିବା, ଯେଉଁମାନେ ବି ଏଭଳି କାରବାର କରୁଛନ୍ତି, ଟଙ୍କା ନେଇ ଟଙ୍କା ନେଉଛନ୍ତି, ମାଗଣାରେ କାହାକୁ ଦେଉନାହାନ୍ତି, ସୁଧୁରି ଯାଆନ୍ତୁ, ନହେଲେ ଏଭଳି ରାଜ୍ୟ ସରକାର ଆଗକୁ ଆହୁରି ବଡ଼ ଧରଣର ଆକ୍ସନ ନେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହିତ ଅରୁଣ ସାହୁ।